ଉତ୍ତର ଭାରତରେ ଭୀଷଣ ଗ୍ରୀଷ୍ମ ପ୍ରବାହ। ଦିଲ୍ଲୀ ତାପମାତ୍ରା 49.9 ଡିଗ୍ରୀ ପାର, 48.2 ଡିଗ୍ରୀ ଉପରେ ରାଜସ୍ଥାନ କୋଟା ତାପମାତ୍ରା। ଅପ୍ରତ୍ୟାଶିତ ଭାବରେ 48 ଘଣ୍ଟାରେ 21 ମୃତ୍ୟୁ। ରାଜ୍ୟକୁ ପୁଣି ଫେରିଲା ଗ୍ରୀଷ୍ମ ପ୍ରବାହ। ପଶ୍ଚିମରେ ପ୍ରଚଣ୍ଡ ତାତି, ଉପକୂଳରେ ଅସ୍ତବ୍ୟସ୍ତ କରୁଛି ଗୁଳୁଗୁଳି। ସାତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 24 ବାଜି ଶେଷ ପର୍ଯ୍ୟାୟ। ଓଡ଼ିଶା ଗସ୍ତରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଲେଶ୍ୱର ଓ ଚାନ୍ଦବାଲି ସାଧାରଣ ସଭାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ଖଡ଼ଗେ। ବାଲେଶ୍ୱର, ବାରିପଦା, କେନ୍ଦ୍ରାପଡ଼ା ବିଜୟୀ ସଂକଳ୍ପ ସମାବେଶରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ବିଜୟ ପାଇଁ ଶେଷ ପ୍ରୟାସ ଚଳାଇଛନ୍ତି ମୋଦି। ନିର୍ବାଚନ କମିଶନଙ୍କ ବଡ଼ ଆକ୍ସନ। ରାଜ୍ୟରେ ବରିଷ୍ଠ ଆଇପିଏସ୍ ଅଧିକାରୀ ଡିଏସ୍ କୁଟେ ସସ୍ପେଣ୍ଡ। ସ୍କାନରରେ ଆଶିଷ ସିଂହ। ଇସିଓକୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ଇସିଆଇ। ସିଏମଙ୍କ ସ୍ପେଶାଲ ସେକ୍ରେଟାରୀ ଭାବେ କାର୍ଯ୍ୟ କରୁଥିଲେ କୁଟେ। ମେଡିକାଲ ଲିଭ୍ରେ ଥିବା ଆଶିଷ ସିଂହଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ଏମ୍ସକୁ ନିର୍ଦ୍ଦେଶ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହାୱାକୁ ପିଟିଲା ବସ୍, ଡ୍ରାଇଭର ମୃତ, 10 ଗୁରୁତର। ଯାଜପୁର ଜିଲ୍ଲା ବଡ଼ଚଣା ଅନ୍ତର୍ଗତ କଡ଼େଇ ଛକ ନିକଟରେ ଏଭଳି ଦୁର୍ଘଟଣା ଘଟିଛି। ବାରିପଦାରୁ 50 ଯାତ୍ରୀ ନେଇ ବାରିପଦା ଯାଇଥିବା ଏକ ଯାତ୍ରୀବାହୀ ବସ୍ ଜାତୀୟ ରାଜପଥରେ ହୋଇଛି ଦୁର୍ଘଟଣାଗ୍ରସ୍ତ। ପ୍ରାଥମିକ ଚିକିତ୍ସା ପରେ ଆହତକୁ କଟକ ସ୍ଥାନାନ୍ତର କରାଯାଇଛି। ଏସ୍ସିବି ଆଇସିୟୁରେ ଭର୍ତ୍ତି ହେଲେ ପ୍ରଶାନ୍ତ ଜଗଦେବ। ନିର୍ବାଚନ ସମୟରେ ବିଶୃଙ୍ଖଳା ସୃଷ୍ଟି କରିବା, ଇଭିଏମ୍ ଭାଙ୍ଗିବା ମାମଲାରେ ଗିରଫ ହୋଇ ଖୋର୍ଦ୍ଧା ଜେଲରେ ଥିଲେ ଚିଲିକା ବିଧାୟକ ପ୍ରଶାନ୍ତ। ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ଭୋର 4ଟାରେ ତାଙ୍କୁ ଏସ୍ସିବି ସ୍ଥାନାନ୍ତରିତ କରାଯାଇଥିଲା। ମେଡିସିନ ୱାର୍ଡରେ ଚାଲିଛି ଚିକିତ୍ସା। ମହାପ୍ରଭୁଙ୍କ ଗୁପ୍ତ ଦାନ। ଶ୍ରୀମନ୍ଦିର ହୁଣ୍ଡିରୁ ମିଳିଲା 1 କେଜି ସୁନା, ଯାହାର ବଜାର ମୂଲ୍ୟ 70 ଲକ୍ଷରୁ ଅଧିକ। ମଙ୍ଗଳବାର ହୁଣ୍ଡି ଗଣତିରୁ ମିଳିଥିବା ସୁନାକୁ ଷ୍ଟ୍ରଙ୍ଗ ରୁମ୍ରେ ରଖିଥିଲା ଶ୍ରୀମନ୍ଦିର ପ୍ରଶାସନ। ଆଜି ପ୍ରଶାସନ ବ୍ୟାଙ୍କ ଲକରକୁ ଏହା ହେବ ସ୍ଥାନାନ୍ତରିତ। ସେପଟେ ରଥ ଖଳାକୁ ଆଜ୍ଞାମାଳ ବିଜେ ପରେ ଭଉଁରୀରେ ଡେରା ହେଲା ଚକ ଓ ଅଖ।